ଆଜି ଅଛି ବାହାଘର ଭୋଜି, ସେଥିପାଇଁ ବାହାରିଲୁ ନକରି ଡେରି। ମୁଁ ବାହାରିକି ଠିଆ ହୋଇଥିଲି ଆଗରେ, ବନ୍ଧନ ଭିଡ଼ିଓ କରୁଥିଲା ମୋ ପଛରେ। ବାହାଘରକୁ ଯିବା ପାଇଁ ସମସ୍ତେ ହେଲୁ ରେଡ଼ି। ବାହାଘର ଯେଉଁଠି ହେଉଥିଲା ଅଫିସ୍ ପାଖରୁ ବହୁତ ଦୂର। ଡେରି ନକରି ଦେଲୁ ଟିକେ ଏକ୍ସିଲେଟର ଅଧିକ ମୋଡ଼ି। ବାଟରେ ଗୋଟିଏ ଫୁଲତୋଡ଼ା କିଣିଲି, ସରୋଜ ବାବୁକୁ ଧରାଇ ପଛରେ ବସାଇଲି। ଫୁଲତୋଡ଼ା ହେଇଥିଲା ବହୁତ ସୁନ୍ଦର। ଭିଡ଼ିଓ କରୁଥିଲା ବନ୍ଧନ ଘନ ଘନ। ଶେଷରେ ବାହାଘରରେ ପହଞ୍ଚିଲୁ। ଫୁଲ ତୋଡ଼ା ଗିଫ୍ଟ ଦେଇ ଭାଇ ଭାଉଜଙ୍କ ମନ ଖୁସି କରାଇଲୁ ଏବଂ ଭୋଜି ଖାଇ
ଆଜି ଥିଲା ସୋମବାର, ସେଥିପାଇଁ ଯିବାକୁ ଇଚ୍ଛା ଥିଲା ଶିବ ମନ୍ଦିର। ଗାଡ଼ିରେ ନଥିଲା ତେଲ, ସେଥିପାଇଁ ଧରିଲୁ ଯାଇ ପେଟ୍ରୋଲ ପମ୍ପ। ମଉସାର ମନ ଭାରି ଥିଲା ଦୁଃଖରେ, ଯେମିତି ସଂସାରଟାର ବୋଝ ତାଙ୍କ ଉପରେ। ତେଲ ପକା ସରିଲା ବେଳକୁ ଟ୍ରେନ୍ ଗେଟ୍ ପଡ଼ିଥିଲା। ସେହି ସମୟରେ ବନ୍ଦେ ଭାରତ ଟ୍ରେନ୍ ଆସୁଥିଲା। ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ସେଇଦିନ ମୋ ସ୍ୱପ୍ନ ସାକାର ହେଲା। ବନ୍ଦେ ଭାରତ ଟ୍ରେନ୍ ମୋ ଆଖି ଦେଖିଲା। ପହଞ୍ଚିଲୁ ଯାଇ ଜାଗା ପାଖରେ। ମନ୍ଦିର ଥିଲା ଆଉ ଟିକେ ଦୂରରେ। ବାଟରେ ବିକ୍ରି ହେଉଥିଲା ଭଳିକି ଭଳି ଶୁଖୁଆ। ତା ପାଖରେ ଥିଲା ଏକ ସ୍ତମ୍ଭ। ଶେଷରେ ଠାକୁରଙ୍କର ମୁହଁ ଦୂରରୁ ଦିଶିଲା। ଆମ ସାଙ୍ଗ ଦୂରରୁ ଠିଆ ହୋଇ ଭିଡ଼ିଓ କଲା। ମନ୍ଦିର ପାଖରେ ଗାଡ଼ି ଥିଲା। ମନ୍ଦିର ପାଖରେ ଗାଡ଼ି ରଖି ଭିତରକୁ ଗଲୁ ପଶି। ପାଟିରେ ଥିଲା ଗୁଟୁକା, ଧୋଇବୁ ବୋଲି କେଉଁଠି ଖୋଜୁଥିଲୁ ଜାଗା। ଶେଷରେ ମୁହଁ ଧୁଆ ସାରି ମନ୍ଦିର ଭିତରକୁ ପ୍ରବେଶ କରାଗଲା। ଦେଖିଲୁ ନଦୀ, ତା ଭିତରେ ମାଛ ଗୁଡ଼ିକ ହେଉଛନ୍ତି ଛନ୍ଦି। ଲେଟ୍ ନକରି ପ୍ରଭୁଙ୍କୁ ନମସ୍କାର କରିବା ପାଇଁ ଆମେ ଗଲୁ। ନମସ୍କାର ସାରି ଉପରେ ଥିବା ଠାକୁରଙ୍କ ପାଖକୁ ଗଲୁ। ପଛରେ ଚାଲିଥିଲା ବୋଟ୍। ଭଲ ଲାଗୁଥିଲା ଦେଖିବା ପାଇଁ ସବୁଗୁଡ଼ିକ।
ପାଇଁ ଯିବାର ଅଛି, ସେଥିପାଇଁ ବାହାର କଲି ଗାଡ଼ି। ଅରବିନ୍ଦ ଆଖିରେ ପଡ଼ିଥିଲା ପୋକ, ସେଥିପାଇଁ ଆଖିରେ ହାତ ମାରୁଥିଲା ଘଡ଼ି ଘଡ଼ି। ତିନି ଜଣ ବସି ଯାଉଥିଲୁ ଆମେ ମାଡ଼ି। ଧୀରେ ଧୀରେ ପାହାଡ଼ ପାଖକୁ ଗଲୁ ମାଡ଼ି। ଗଛ ଗୁଡ଼ିକ ହୋଇଥିଲା ଧାଡ଼ିକି ଧାଡ଼ି। ତିନି ଜଣ ବସି ଗାଡ଼ିକୁ ଦେଉଥିଲୁ ମୋଡ଼ି। ଭାବିଲୁ ଗାଡ଼ି ଉଠିଯିବ ପାହାଡ଼ ଉପରକୁ, ଏକ୍ସିଲେଟର ଦେଲେ ମୋଡ଼ି। ଶେଷରେ ଅଧା ବାଟରେ ଗାଡ଼ି ଅଟକିଲା, କାହିଁକିନା ବନ୍ଧନ ଟିକେ ମୋଟା ଥିଲା। ବନ୍ଧନକୁ ଗାଡ଼ିରୁ ଦେଲୁ ଓହ୍ଲାଇ, ଆମେ ଗଲୁ ଉପରକୁ ଗାଡ଼ି ଚଲାଇ। ପରିଶ୍ରମ ବୃଥା ଘଟିଲା, ଗେଟ୍ ପାଖରୁ ଫେରିବାକୁ ପଡ଼ିଲା। ସିକ୍ୟୁରିଟି ଭାଇ ମନା କଲେ ଯେ ଉପରକୁ ଛଡ଼ାଯିବ ନାହିଁ। ଯେତେ ଚେଷ୍ଟା କଲେ। ରାଗରେ ଅରବିନ୍ଦକୁ ମାରିବାକୁ ଗୋଡ଼ାଇଲି, ସେ ଦୌଡ଼ି ପଳାଇଲା। ବାଟରେ ଆସିଲା ବେଳକୁ ପରିବା ମାର୍କେଟ ଦେଖିଲୁ। ସେଠି ପରିବା ବିକ୍ରି ହେଉଥିଲା ଭଳିକି ଭଳି। ଗଛ ଗୁଡ଼ିକ କାଟି ଲୋକମାନେ କରୁଥିଲେ ସଫା। ବୁଝିପାରୁନଥିଲେ ଭାଇମାନେ, ଗଛ ହେଉଛି ଆମର ସୁରକ୍ଷା। ଆଗକୁ ଆସିଲା ପରେ ପିଲାମାନଙ୍କର ଖେଳ ପଡ଼ିଆ ଦେଖିଲୁ, ବହୁତ ଖୁସି ଲାଗିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।